ରବିବାର ମହା ଏଣ୍ଟରଟେନମେଣ୍ଟ।
ହାଏ, ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅମର।
ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଶ୍ରୀ। ତ ଆମମାନଙ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆପଣ ଆସି କୋଉଠି ପହଞ୍ଚି ଯାଇଛନ୍ତି, ମୋ ସିନ୍ଦୂର ଅଧିକାରର ସୁଟିଂ ସେଟ୍ରେ, ଯୋଉଠି ଏବେ ଚାଲିଛି, ପଛରେ ଗୁଡ଼ି ବି ଅଛି, ମକର ସଂକ୍ରାନ୍ତିର ସେଲିବ୍ରେସନ ଆଣ୍ଡ ଗୁଡ଼ି ଉଡ଼ା ସେଲିବ୍ରେସନ।
ଆଉ ତାପରେ ନାଚ ଗୀତ ଅଛି, ଆଉ ଗୋଟେ ଛୋଟ ଡ୍ରାମା ଅଛି। ସେ ଡ୍ରାମାରେ ଟିକେ କିଛି ଗୋଟେ ହେଉଛି, କ'ଣ ହେଉଛି କହିବିନି, କାହିଁକିନା ଉପରୁ ମୋତେ ଅର୍ଡ଼ର ମିଳିନି କହିବା ପାଇଁ।
ସେଇଟା ଆପଣ ଦେଖିଲେ ହିଁ ଜାଣିପାରିବେ।
ତ ଚାଲ, ଆମେ ସୁଟିଂରେ ଯାଉଛୁ। ଯେହେତୁ ଏଇଟା ଡେ ସିନ୍, ଲାଇଟ୍ ପଳେଇବ।
ଲାଇଟ୍ ପଳେଇବ, ସୂର୍ଯ୍ୟ ପଳେଇବେ ନହେଲେ ଆମକୁ ଛାଡ଼ିକି ଆମକୁ।
ନା ନା, ପ୍ଲିଜ୍ ଯାଆନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ସୁଟିଂ କରିକି ତୁରନ୍ତ ଆସୁଛୁ।
ଏଠି ଯାହା ବି ସବୁ ଧମାକା ହବ, ଆପଣ ରବିବାର ଦିନ ଦେଖିପାରିବେ ମହା ଅଧ୍ୟାୟରେ।
ଆସ ଆସ ଆସ।
ଦୁଷ୍ଟ ଦାନବ ସ୍ୱାମୀ, କଣ କହିଲ? ଆମ ଯୋଡ଼ିରେ ଇମୋସନ ନାହିଁ, ହେଲେ ଆମ ଯୋଡ଼ିରେ ଆକ୍ସନ ଅଛି, ଟ୍ରାଜେଡି ଅଛି, ଆଉ ବହୁତ ସାରା ଲଭ୍ ବି ଅଛି।
କ'ଣ ସେ ଘଟଣା?
ଆକ୍ଚୁଆଲି ମୁଁ ବସ୍କୁ କେମିତି ଗଲି, କାହିଁକି ଗଲି, କ'ଣ ପାଇଁ ଗଲି, ସମସ୍ତଙ୍କ ମନରେ ଏଇ କ୍ୱେଶ୍ଚିନ୍ ଆସୁଥିବ। ଆକ୍ଚୁଆଲି ମୁଁ ବହୁତ ଖୁସିରେ ଗୁଡ଼ି ଉଡ଼ଉଥିଲି, ବହୁତ ବଢ଼ିଆ ସେ ଗୁଡ଼ି ଉଡ଼ଉଥିଲି, ହେଲେ ଏତେ ଥକିଗଲି ଯେ ମୋତେ ଶୋଷ ହେଲା। ଶୋଷ ହେଲା ଯେତେବେଳେ ମୁଁ ପାଣି, କୋଲ୍ଡ ଡ୍ରିଙ୍କସ୍ ଏମିତି କ'ଣ ଥିଲା ପିଇଦେଲି ଗୋଟେ, ତାପରେ ମୋତେ ଚଢ଼ିଗଲା। କ'ଣ ଚଢ଼ିଲା କୁହ?
କ'ଣ ଚଳିଲା? କିଛି ଗୋଟେ ମିଶିଥିଲା ବୋଧେ, ସେଟା ଭାଙ୍ଗ କି ମଦ କିଏ ଜାଣେ।
ଯାହା ବି ହଉ, ଦୁଇଟା ଯାକ ପିଇଲେ ନିଶା ହିଁ ହୁଏ ଆଣ୍ଡ ସେଇଟା ହିଁ ମୋତେ ହେଇଥିଲା ନିଶା। କାହିଁକି ନା ଆଦି ଆଉ ନିଶାରେ ମୁଁ କହୁଛି କି ମୋତେ ଭଲ ପାଅ, ଆଦିଙ୍କୁ କହୁଛି। ସିନ୍ରେ ସେ ଏମିତି ହଉଛନ୍ତି ମୋ ଉପରେ ଯେମିତି ମୁଁ ତାଙ୍କର କୋଉ ଗୋଟେ ମାନେ ବହୁତ ବର୍ଷ ତଳର ଶତ୍ରୁ ଏବେ ଆସିକି ସାମ୍ନାରେ ପହଞ୍ଚି ଯାଇଛି। ତାହେଲେ ମୋତେ ଗୋଟେ ମାନେ ମୋ ମୁଣ୍ଡରେ ଗୋଟେ ବତି ଜଳିଲା, ଭାବିଲି ବସ୍ ଉପରେ ଚଢ଼ିଯିବି, ଏବେ ବ୍ଲାକମେଲିଂ କରିକି କହିବି କି କୁହ କୁହ ଦୁଷ୍ଟ ଦାନବ ମୋତେ ଭଲ ପାଅ ବୋଲି।
ନାଇଁ, ବହୁତ ବଢ଼ିଆ ସିନ୍, ଆପଣମାନେ ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରୁଛୁ।
ତ ଏମିତିକା ଟ୍ୱିଷ୍ଟ ବାଲା ସିନ୍ସ ଦେଖିବାକୁ ଜମାରୁ ବି ଭୁଲିବେନି, ଯୋଉଟା କେବଳ ଆଉ କେବଳ ମୋ ସିନ୍ଦୂର ଅଧିକାରରେ ଦିଏ, ଆପଣମାନଙ୍କର ଯୋଉଟା ବହୁତ ହି ଫେଭରାଇଟ୍। ରବିବାର ମହା ଏଣ୍ଟରଟେନମେଣ୍ଟ ଦେଖିବାକୁ ଜମାରୁ ବି ଭୁଲିବେନି। ସେଇ ଟାଇମିଂଟା ମାନେ ଆମର ଡେଲି ଯୋଉ ଟାଇମ୍ରେ ସିରିଏଲ୍ ଦିଏ, ସେଇ ଟାଇମ୍ରେ ରବିବାର ଦିନ ରାତି ଠିକ୍ 8:30ରେ।
ରବିବାର ମହା ଏଣ୍ଟରଟେନମେଣ୍ଟ, ସନ୍ଧ୍ୟା 6:30ରେ ରାଜଯୋଗ, ସନ୍ଧ୍ୟା 7:30ରେ ତୁ ରାଜା ମୁଁ ରାଣୀ, ରାତି 8:30ରେ ମୋ ସିନ୍ଦୂରର ଅଧିକାର।